ଗତ 2 ଦିନ ଧରି ସଂସଦ ସମେତ ସମଗ୍ର ଦେଶରେ ଲାଗିଥିବା ଆମ୍ବେଦକର ଝଡ଼କୁ ଚାପି ଦେଲେ ଏମପି ପ୍ରତାପ ଷଡ଼ଙ୍ଗୀ। ରାହୁଲ ଗାନ୍ଧିଙ୍କ ଦ୍ୱାରା ଧକ୍କା ଖାଇ ତଳେ ପଡ଼ିବାରୁ ଆହତ ହୋଇଥିବା ପ୍ରତାପ ଏବେ ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି। ଏହାକୁ ନେଇ ବିଜେପି ଏମପିଙ୍କ ବିରୋଧ ଏବଂ ପ୍ରତିବାଦରେ କଂଗ୍ରେସ ଏବଂ ସହଯୋଗୀଙ୍କ ବିରୋଧ ପୂରା ଦେଶରେ ହଇଚଇ ସୃଷ୍ଟି କରିଛି। ସଂସଦ ଭିତରେ ଏପରି ହିଂସାତ୍ମକ ଆଚରଣ ସଂସଦର ଗରିମାକୁ କ୍ଷୁଣ୍ଣ କରିଛି। ରାହୁଲଙ୍କ ଏହି କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ନିନ୍ଦା କରାଯାଉଛି। ଅନ୍ୟପକ୍ଷରେ ଧକ୍କା ମାରିବା ଘଟଣାକୁ ରାହୁଲ ସ୍ୱୀକାର କରି ଏହାର କାରଣ ବି କହିଛନ୍ତି।
ये पार्लियामेंट की एंट्रेंस है। इसमें मैं अंदर जाने की कोशिश कर रहा था, तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है। ठीक है, कोई मतलब धक्का मुक्की से हमें कुछ होता नहीं है, मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का और बीजेपी के जो मेंबर्स हैं वो हमें अंदर जाने से रोक रहे थे। सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है उसका अपमान कर रहे हैं।
ସଂସଦ ଗୁରୁବାର ସକାଳୁ ହିଁ ସରଗରମ ରହିଛି। ପ୍ରଥମେ ଆମ୍ବେଦକର ପ୍ରସଙ୍ଗକୁ ନେଇ ଚାଲିଥିଲା। ମାତ୍ର ଲୋକସଭାକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପ୍ରବେଶ ସମୟରେ ହୋଇଥିଲା ବଡ଼ ଅଘଟଣ। ସେ ସଂସଦ ଭିତରେ ତାଙ୍କ ବାହୁବଳ ଦେଖାଇଥିଲେ, ଜଣେ ସାଂସଦଙ୍କୁ ଧକ୍କା ଦେଇଥିଲେ। ସେହି ସାଂସଦ ଜଣକ ଆସି ଓଡ଼ିଶା ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଥିଲେ। ପ୍ରତାପ ତଳେ ପଡ଼ି କ୍ଷତାକ୍ତ ହୋଇଥିଲେ। ବାସ୍।
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया। राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
कौन सी जगह पे सर? सर, किस जगह पे? सर, किस जगह पे? किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत खून में।
No, you want to see blood, no? See, they want to see. Sir,
ठीक है, उनको जाने दो, जाने दो यार, जाने दो, जाने दो उनको। ଏହି ପ୍ରସଙ୍ଗ ଏବେ ସଂସଦ ଭିତରେ ଓ ବାହାରେ ଭାଇରାଲ ହେଉଛି। ରାହୁଲଙ୍କ ଏହି କାର୍ଯ୍ୟକୁ ସାରା ଦେଶରେ ନିନ୍ଦା କରାଯାଉଛି। ସ୍ଥିତି ଏପରି ସ୍ଥାନରେ ପହଞ୍ଚିଛି ଯେ ଲୋକେ ଆମ୍ବେଦକର ପ୍ରସଙ୍ଗକୁ ଭୁଲି ଯାଇ ଏବେ ରାହୁଲଙ୍କ ବାହୁବଳ ପ୍ରଦର୍ଶନକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହ ଆମ୍ବେଦକରଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ହଙ୍ଗାମା କରୁଥିଲା କଂଗ୍ରେସ। ସଂସଦକୁ ଅଚଳ କରିଦେଉଥିଲା। ବିଭିନ୍ନ ରାଜ୍ୟରେ ବିରୋଧ ସହ କୁଶପୁତ୍ତଳିକା ଦାହ କରାଯାଉଥିଲା, ଯାହା ବିଜେପି ପାଇଁ ବଡ଼ ଚିନ୍ତାର କାରଣ ହୋଇଥିଲା। ବିଜେପି ଏହାକୁ ବିରୋଧ କରୁଥିଲେ ମଧ୍ୟ କଂଗ୍ରେସ ଆଗରେ ରହୁଥିଲା। ବିଜେପି ଗୁରୁବାର ସକାଳେ ସଂସଦ ପରିସରରେ ଧାରଣା ଦେଇଥିଲା। ପୁରା ଦମରେ ଲାଗିଥିଲା କଂଗ୍ରେସ। ଗୁରୁବାର ବି କଂଗ୍ରେସ ସଂସଦରେ ହଙ୍ଗାମା କରିବାକୁ କାଳେ ପ୍ରସ୍ତୁତ ହେଉଥିଲା। ସଂସଦକୁ ସାଂସଦମାନେ ପ୍ରବେଶ କରୁଥିଲେ। ପ୍ରବେଶ ରାସ୍ତାରେ ଭିଡ଼ ବି ଥିଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିଜେପିକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଯାଉଥିଲେ। ମାତ୍ର ରାସ୍ତାରେ ଅନେକ ସାଂସଦ ଯାଉଥିଲେ। ସେ କାଳେ ଜଣେ ସାଂସଦଙ୍କୁ ଠେଲିଦେଲେ। ସେହି ସାଂସଦ ଜଣକ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିବାରୁ ସାଂସଦ ପ୍ରତାପ ତଳେ ପଡ଼ି ଆହତ ହୋଇଥିଲେ। ଏହାକୁ ନେଇ ଆରମ୍ଭ ହୋଇଛି ନୂଆ ହଙ୍ଗାମା। ବିଜେପି ସାଂସଦ ଏକଜୁଟ ହୋଇ ନାରାବାଜି ଓ ଧାରଣା ଦେଇଛନ୍ତି। ରାହୁଲଙ୍କ ବିରୋଧରେ ପୁରା ତାତି ଗଲେଣି ବିଜେପି ଓ ସହଯୋଗୀ ସାଂସଦ। ରାହୁଲ ବି ମାନିଗଲେ ସେ ଧକ୍କା ମାରିଛନ୍ତି, କାରଣ ବି ଦର୍ଶାଇଲେ। ତାଙ୍କ ଦର୍ଶାଯାଇଥିବା କାରଣ ଅନୁଯାୟୀ ବିଜେପି ସାଂସଦମାନେ ତାଙ୍କ ରାସ୍ତା ରୋକିଥିଲେ, ସେ ଜୋର କରି ପଶିଥିଲେ। ଏହାକୁ ଏବେ ଧରିଛି ବିଜେପି। ପୁରା ଦମରେ ରାହୁଲଙ୍କ ଦାଦାଗିରି ବୋଲି ଦେଖାଇଛି। ଏହାକୁ ନେଇ ଗୃହ ଭିତରେ ଓ ବାହାରେ ପ୍ରଦର୍ଶନ ଚାଲିଛି। ଏପରି ରକ୍ତାକ୍ତ ହିଂସା ସଂସଦରେ ପ୍ରଥମ ହୋଇଥିବାରୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଓଡ଼ିଆ ସାଂସଦଙ୍କୁ ରାହୁଲଙ୍କ ଆଘାତ ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ଏହି ଚର୍ଚ୍ଚା ଏତେ ଜୋର ହୋଇଛି ଯେ ଆଉ ଆମ୍ବେଦକର ପ୍ରସଙ୍ଗ ଉଠୁନାହିଁ। ଏବେ ବାଜି ବିଜେପି ହାତକୁ ଚାଲି ଆସିଛି। ଦେଖାଯାଉ ବିଜେପି ରାହୁଲଙ୍କ ଏହି ଘଟଣାକୁ କି ରୂପ ଦେଉଛି ଓ ରାହୁଲ କେମିତି ମୁକାବିଲା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।